କଟକରେ କାୟା ବିସ୍ତାର କଲାଣି କରୋନା ଭାଇରସ। ଗୋଟିଏ ଦିନରେ ଏସ୍ସିବି ଡାକ୍ତରଙ୍କ ସମେତ ଚିହ୍ନଟ ହେଲେଣି ୯ ପଜିଟିଭ୍। ପୁଣି ଲକଡାଉନ ଆଶଙ୍କା, ମାସ୍କ ପିନ୍ଧି ବୁଲିଲେଣି ଲୋକେ। ଏବେ ସାରା ରାଜ୍ୟ ସମେତ କଟକରେ କାୟା ବିସ୍ତାର କଲାଣି କରୋନା ମହାମାରୀ। ଗୋଟିଏ ଦିନରେ ଏସ୍ସିବି ଡାକ୍ତରଙ୍କ ସମେତ ୯ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ବଡ଼ ମେଡିକାଲରେ ଜଣେ ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କଟକରୁ ୨୧ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କଟକର ଏକ ଘରୋଇ ପାଥୋଲାବ୍ରେ ହୋଇଥିବା ଆଣ୍ଟିଜେନ୍ ପରୀକ୍ଷାରେ ୬ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆରଟିପିସିଆର୍ରେ ୩ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ଗୃହ ସଙ୍ଗରୋଧରେ ରହିଥିବା ବେଳେ କାହାର ଭ୍ରମଣ ଇତିହାସ ନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟପଟେ ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ୪୦୦୦ ପାର କଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏପରିକି ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କ ମୁଣ୍ଡ ନେଇଗଲାଣି ଏହି ଭାଇରସ। ତେବେ ଦେଶର କରୋନା ସ୍ଥିତି ଉପରେ ବରିଷ୍ଠ ଅଧିକାରୀମାନଙ୍କ ନଜର ରହିଥିବା ବେଳେ ସଂକ୍ରମଣ ଗୁରୁତର ସ୍ଥିତି ସୃଷ୍ଟି କରୁନାହିଁ। ଅଧିକାଂଶ ଲୋକ ଘରେ ସଙ୍ଗବଦ୍ଧ ରହି କରୋନାରୁ ସୁସ୍ଥ ହେଉଛନ୍ତି। ଏବେ ଚିନ୍ତା କରିବାର କୌଣସି କାରଣ ନଥିବା କହିଛନ୍ତି ଡାକ୍ତରୀ ଦଳ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।